ନମସ୍କାର ଦର୍ଶକ ବନ୍ଧୁ, ପିଣ୍ଟୁ ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 214 ନୂଆ ମାମଲା ଚିହ୍ନଟ ହୋଇଛି। ଏହି ନୂଆ ମାମଲାକୁ ମିଶାଇ ଦେଶରେ ସକ୍ରିୟ ସଂକ୍ରମିତ ସଂଖ୍ୟା 2509କୁ ଛୁଇଁଛି। ଚୀନ ସମେତ ବିଶ୍ୱର ଅଧିକାଂଶ ରାଷ୍ଟ୍ରରେ କରୋନା ନୂଆ ପ୍ରଜାତି ସଂକ୍ରମଣ ସୁନାମି ଆଣିଛି। ହେଲେ ଆଶ୍ୱସ୍ତିକର କଥା, ଭାରତରେ କୋଭିଡ ମାମଲା ଉଦ୍ବେଗଜନକ ନୁହେଁ। କିନ୍ତୁ ଏହାର ଅର୍ଥ ଆଗକୁ କୋଭିଡ ମାମଲା ବଢ଼ିବ ବୋଲି କହିବା ଭୁଲ ହେବ ବୋଲି ସ୍ପଷ୍ଟ କରିଛନ୍ତି ବିଶେଷଜ୍ଞ ଡାକ୍ତର ଓ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ନମ୍ବର 2, ଦଶମ ପାସ୍ କରିଥିବା ପିଲାଙ୍କ ପାଇଁ ରେଲୱେରେ ନିଯୁକ୍ତି ସୁଯୋଗ। ଫାଙ୍କା ପଡ଼ିଛି 4000ରୁ ଅଧିକ ପଦବୀ। ରେଲୱେରେ ଚାକିରି ପାଇଁ ଇଚ୍ଛୁକ ବ୍ୟକ୍ତିଙ୍କ ପାଇଁ ନିଯୁକ୍ତି ନୋଟିଫିକେସନ୍ ଜାରି କରାଯାଇଛି। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଆପ୍ରେଣ୍ଟିସ୍ ନିଯୁକ୍ତି, AC mechanic, carpenter, electronic mechanic, fitter, painter ଆଦି ଆଦି ଟ୍ରେଡ୍ସ ଆପ୍ରେଣ୍ଟିସ୍ ପାଇଁ ଅନଲାଇନ୍ ଆବେଦନ ମାଗିଛନ୍ତି। ଇଚ୍ଛୁକ ତଥା ଯୋଗ୍ୟ ଆଶାବାଦୀ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଅଧିକାରୀ ୱେବସାଇଟ୍ scr.indianrailway.gov.inକୁ ଯାଇ ଆପ୍ଲିକେସନ୍ ଫର୍ମ ଭରିପାରିବେ। ନମ୍ବର 3, କ୍ରିକେଟ ମ୍ୟାଚ୍ ଖେଳିସାରି ଘରକୁ ଫେରିବା ବାଟରେ ଦୁର୍ଘଟଣା। ଦ୍ରୁତଗାମୀ ଟ୍ରକ୍ ଚାପରେ ତିନି ଖେଳାଳି ମୃତ। ତିନି ଜଣ କ୍ରିକେଟ ଖେଳାଳିଙ୍କ ଉପରେ ଦ୍ରୁତଗାମୀ ଗ୍ୟାସ୍ ଟ୍ୟାଙ୍କର ମାଡ଼ିଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟ 26 ନମ୍ବର ଜାତୀୟ ରାଜପଥରେ ରବିବାର ଅପରାହ୍ନରେ ଏହି ଅଭାବନୀୟ ଘଟଣା ଘଟିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ତିନି ଜଣ କ୍ରିକେଟ ଖେଳାଳିଙ୍କ କଳାହାଣ୍ଡି ଜିଲ୍ଲା ଉତ୍କେଲାରେ ଆୟୋଜିତ କ୍ରିକେଟ ମ୍ୟାଚ୍ ଖେଳିସାରି ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ନମ୍ବର 4, ପାକିସ୍ତାନରେ ଅଟା ପାଇଁ ହାହାକାର, ଦଲାଚକଟାରେ ଜଣେ ମୃତ। ପାକିସ୍ତାନର ଆର୍ଥିକ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଦରଦାମ ଏତେ ପରିମାଣରେ ବୃଦ୍ଧି ପାଇଛି ଯେ ଅନାହାର ପରିସ୍ଥିତି ସୃଷ୍ଟି ହୋଇଛି। ଯାହା କୁହାଯାଉଛି ଯେ ପ୍ରାୟ ଅଧା ପାକିସ୍ତାନ ପରିବାର ରୁଟି ଖଣ୍ଡିଏ ପାଇବା ପାଇଁ ସଂଘର୍ଷ କରୁଛନ୍ତି। ସୂଚନା ମୁତାବକ, ରାୱଲପିଣ୍ଡି ଖୋଲା ବଜାରରେ ଅଟା ଦର କିଲୋ ପ୍ରତି 150 ଟଙ୍କାରେ ବିକ୍ରି ହେଉଛି। ଦରଦାମ ଏତେ ପରିମାଣରେ ବୃଦ୍ଧି ପାଇଛି ଯେ ଅନାହାର ପରିସ୍ଥିତି ସୃଷ୍ଟି ହୋଇଛି। କୁହାଯାଉଛି ଯେ ପ୍ରାୟ ଅଧା ପାକିସ୍ତାନ ପରିବାର ରୁଟି ଖଣ୍ଡିଏ ପାଇଁ ସଂଘର୍ଷ କରୁଛନ୍ତି। ସୂଚନା ମୁତାବକ, ରାୱଲପିଣ୍ଡି ଖୋଲା ବଜାରରେ ଅଟା ଦର କିଲୋ ପ୍ରତି 150 ଟଙ୍କାରେ ବିକ୍ରି ହେଉଛି। ନମ୍ବର 5, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କାଲିଠାରୁ ଦୈନିକ 3 ଘଣ୍ଟା ବିଦ୍ୟୁତ କାଟ। ରାଜସ୍ଥାନରେ ଶୀତ ଦିନରେ ମଧ୍ୟ ବିଦ୍ୟୁତ ଅଭାବ ଗଭୀର ହେବାରେ ଲାଗିଛି। ସୋମବାରଠାରୁ ମୁଖ୍ୟମନ୍ତ୍ରୀ ଅଶୋକ ଗହଲଙ୍କ ଅଧ୍ୟକ୍ଷତାରେ ଶକ୍ତି ବିଭାଗର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେ କହିଛନ୍ତି ଯେ ଚାଷୀଙ୍କୁ ପର୍ଯ୍ୟାପ୍ତ ବିଦ୍ୟୁତ ଯୋଗାଇବା ପାଇଁ ସରକାର ପ୍ରତିବଦ୍ଧ। କିନ୍ତୁ ବର୍ତ୍ତମାନ ରାଜ୍ୟରେ ବିଦ୍ୟୁତ ଯୋଗାଣ ନାହିଁ। ଏଭଳି ପରିସ୍ଥିତିରେ ଶିଳ୍ପଗୁଡ଼ିକର ଶକ୍ତି କଟାଯାଇ ଚାଷୀଙ୍କ ପାଇଁ ଉପଲବ୍ଧ ହେବ। ଶକ୍ତି ବିଭାଗରେ ବୈଠକ ଶକ୍ତିମନ୍ତ୍ରୀ ମହର୍ଷି ଭାଟି, ମୁଖ୍ୟ ଶାସନ ସଚିବ ଶକ୍ତି ବିଭାଗ ଭାସ୍କର ବାସନ, ଆର୍.କେ. ଶର୍ମା ସମେତ ଅନେକ କର୍ମଚାରୀ ଉପସ୍ଥିତ ଥିଲେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ।